ହେ, କ'ଣ ମୁଁ କିଛି ବୁଝିପାରୁନି। ଶୁଣ, ମୋ ସଂସ୍ଥା ନାଁ ହେଉଛି ବିବାହ ଲଗ୍ନ.com। ମୋ ନାଁ ହେଉଛି ବିଦ୍ୟାଧର। ମୋର କାମ ହେଉଛି ଯିଏ ଯାହାକୁ ପାଉଛ ତା ହାତକୁ ଧର, ବିବାହ ଚାଲୁ।
ସାର୍, ଆପଣ ତ ଆଜି କାହା ହାତ ଧରି ପାରିଲେନି।
ତ ଚେଷ୍ଟା କରୁଛି, ସବୁବେଳେ ଭାଙ୍ଗି ଯାଉଛି। ଆଉ ମଝିରେ ଗୋଟେ ପୁରା ଫାଇନାଲ ହେଇଯାଇଥିଲା। ଲାଷ୍ଟକୁ ଯୋଉଦିନ ବାହାଘର ହବ, ସେ କହୁଛି ମୁଁ ଡେଲିଭରି ଅଛି। ମୁଁ କହିଲି ଆରେ ହେଇ, ଏଇ କ୍ୟାଣ୍ଡିଡେଟ୍ ଆସିଲେ।
ହଁ, ସେ ଯୋଉ ଆଚ୍ଛା।
ହସା ହସି କିଛି ନାହିଁ। ଇଏ ସଂଗଠନ ଥବା ଯାକେ ମୁଁ ବାହା ନ ହେଇପାରେ, କିନ୍ତୁ ଅନେକ ଲୋକଙ୍କୁ ବାହାଘର କରେଇବି। କୋଭିଡ ଟାଇମ୍ ତ ମାସ୍କ ଦିଅ ହେଲା। ଏ ତମେ କାଶ।
ସାର୍, ମାସ୍କ ନାହିଁ, ହେଲମେଟ ଦେଇ ଯାଇପାରିବି ତ?
ହଁ, ହେଲମେଟ ଦେଇକି ଆ ଭିତରେ ବୁଲାବୁଲି କରିବ ହେଲା। ବଢିଆ ଦେଖାଯାଉଛ ମାସ୍କ ଦେଲେ।
Thank you sir.
କାଇଁ ଦାନ୍ତ କିଲଉଛ? କାଇଁ ଦାନ୍ତ କିଲଉଛ? ତୋର ମାସ୍କ କାଇଁ? ପୁଣି କାଶିଲା। ଆବେ ତୁ ହେଲମେଟ ଦେ, ହେଲମେଟ ଦେ।
ସାର୍, ହେଲମେଟ ଦେଇ ମୁଁ ଯାଇପାରିବି ତ?
ହେଲମେଟ ପିନ୍ଧ।
ମ୍ୟାଡ଼ାମ, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ମୁଁ ଯୋଉ ପ୍ରସ୍ତାବ ଦେଇଥିଲି ସେଟା ଠିକ ହେଇଗଲା?
ଆପଣଙ୍କ ନାଁ ପ୍ରଜ୍ଞା ତ?
ହଁ।
ହଁ, ଠିକ୍ ହେଇଯାଇଛି। ରମା।
ହଁ ମ୍ୟାଡ଼ାମ।
ଆସିଗଲେ ଆପଣଙ୍କ କ୍ଲାଏଣ୍ଟ, କଥା ହେଇଯାଆନ୍ତୁ।
ମୁଁ ଆକୁ ବାହାବି? ହଁ।
ଆରେ, ଇଏ କ'ଣ?
କଣ?
ତମେ ମତେ ବାହା ହବ?
କିଛି ନାହିଁ, ଇଏ କଣ?
ଆରେ, ତମେ ଦି ଜଣ ଟିକେ ଚୁପ୍ କର। ତମେ ତ କିଛି ଜେଣ୍ଡର ଦେଇନଥିଲ, ତ ମୁଁ କେମିତି ଜାଣିବି ପୁଅ କି ଝିଅ?
ବୁଝିଲେ, କାହିଁକି ଦାନ୍ତ ଦେଖଉଛୁ? ଗୋଟେ ପୁଅଟା ଆସିକି ମତେ ବାହା ବୋଲି କହିଲାଣି। ଏ, ତମେ କ'ଣ ପଳେଇ ଆଇଛ କି? ମତେ ବାହା ବୋଲି ତମେ ପଳେଇ ଆଇଛ?
ତମେ କଣ ମତେ ବାହା?
ତମେ କ'ଣ ମତେ ବାହା?
ଆରେ, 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 ଆରେ।
ଏ, ତମେ
ତମେ ପୁଅ ପିଲା।
ଆରେ, ଆରେ, ଚୁପ୍ କର, ଚୁପ୍ କର।
ବାହାର ଦେଖିବି, ଚାଲ ଚାଲ ଚାଲ।
କ'ଣ ଏଇଠି କ'ଣ କିଏ ଗଣ୍ଡଗୋଳ କରୁଛି?
ସାର୍, ସିଏ ତ କିଛି ଜେଣ୍ଡର ଦେଇନଥିଲେ, ମୁଁ କେମିତି ଜାଣିବି ସେ ଗୋଟେ ପୁଅକୁ ବାହା ହେବେ ବୋଲି ପଳେଇ ଆସିଲେ।
ଏଟା କାଇଁ ରଖିଛ? ଦେଖୁନ, ତମେ ବି ହସୁଛ। ଏଇ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍, ନୂଆ କ୍ୟାଣ୍ଡିଡେଟ୍, ନୂଆ କ୍ୟାଣ୍ଡିଡେଟ୍। କ'ଣ ଆସୁ ଆସୁ ହସୁଛନ୍ତି ଆଜ୍ଞା? କ'ଣ
ସାର୍ ନମସ୍କାର। ସାର୍, ମୋ ନାଁ ହେଲା ମକେନ୍ଦ୍ର ରାଉତ।
ମକେନ୍ଦ୍ର?
ମକେନ୍ଦ୍ର।
ସେ ତ ଭାଇ କି?
ସାର୍, ଆକ୍ଚୁଆଲି ମୁଁ ଆସିଥିଲି।
କ'ଣ କହୁନ? ଇଏ ବି ତମେ ନଚିନିକି ତା ସହିତ ହସୁଛ।
ସରି ସାର୍।
କ'ଣ ହେଲା କୁହ।
ସାର୍, ଆକ୍ଚୁଆଲି ମୋର ବହୁ ଜାଗା ବୁଲି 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 ବୁଲି, ରାଉଣ୍ଡ ମାରି ମାରି, ରାଉଣ୍ଡ ମାରି ମାରି ସବୁଆଡ଼େ, ମାନେ ପଇସା ପତ୍ର ଦେଇକି ଖିଆ ପିଆ କରି କେଉଁଠି ସାର୍ ମୋତେ ଝିଅଟିଏ ଏପର୍ଯ୍ୟନ୍ତ ହେଉନି। ଯେଉଁଠି ହେଲା ବେଳକୁ ମାନେ ଗଛକୁ ଛୋଟ, ମାନେ ଗଣ୍ଡିକି ମୋଟ।
ଏ ସେ କଥା ଛାଡ଼, ତମେ ଆମ ଅଫିସରେ କେବେଠୁ ରେଜିଷ୍ଟ୍ରେସନ କଲଣି?
ସାର୍, ମୁଁ ତ ଆଜି ଆସିଛି କରିବା ପାଇଁ।
ଆଜି ଆସିଛ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ତୁମେ ତାଙ୍କ ନାଁ ଲେଖିଦିଅ, ରେଜିଷ୍ଟ୍ରେସନ କରିଦିଅ, ଡିଟେଲ୍ସ ଖାତାରେ ମେନସନ୍ କରିଦିଅ।
ଠିକ୍ ଅଛି ସାର୍।
ତାପରେ ତାଙ୍କୁ ମ୍ୟାଚ୍ କଲା ଭଳିଆ କ୍ୟାଣ୍ଡିଡେଟ୍ ଠିକ୍ କରିକି ଜଣେଇବ ଆଉ କ'ଣ।
ଆଚ୍ଛା, ଇଏ ମଧ୍ୟସ୍ତ୍ରୀ, ମୁଁ କ'ଣ କହୁଥିଲି କି?
ମଧ୍ୟସ୍ତ୍ରୀ? ଏଡ଼େ ବଡ଼ ସଂସ୍ଥାର ମୁଁ ହେଉଛି ଡାଇରେକ୍ଟର।
ନାଇଁ, ଯିଏ ଯୋଡ଼ନ୍ତି ସିଏ ତ ହେଉଛନ୍ତି ମାନେ ଗୋଟେ ଘର ସ୍ତ୍ରୀ, ଗୋଟେ ପର ସ୍ତ୍ରୀ, ଆଉ ଜଣେ ମଧ୍ୟ ସ୍ତ୍ରୀ। ତେଣୁ ଯିଏ ମଝିରେ ରହିଲେ ସେ ଦି ଜଣ ସ୍ତ୍ରୀଙ୍କ କଥା ବୁଝିବେ, ମାନେ ଦି ଜଣ ଲୋକଙ୍କ କଥା ବୁଝିବେ।
ଦେଖ ଦେଖ, ସେମିତି କଥାବାର୍ତ୍ତା କରିବନି। ଏ ସଂସ୍ଥାଟି ମୁଁ କରିଛି କେବଳ ଲୋକମାନଙ୍କର ଆଶୀର୍ବାଦ ପାଇବି କି ଆଉ ମୋର କେମିତି ବାହାଘର ହବ। ମୁଁ ମଧ୍ୟସ୍ଥି ଫଧ୍ୟସ୍ଥି କରିବାକୁ ଚାହେଁନି।
ଓହୋ, ତମେ 400 ଲୋକଙ୍କର ବାହାଘର କଲା ପରେ ତୁମର ହବାକୁ ଚାହୁଁ ତ?
ହେଇପାରୁନି।
ସାର୍ ଶୁଣନ୍ତୁ।
ହଁ।
ମୋର ଗୋଟେ ଝିଅଟା ଏମିତି ଦରକାର, ସେ ଟିକେ କଳା।
କଳା?
ନାଇଁ, କଳା ହେଇନଥିବ।
ଆଚ୍ଛା।
ଗୋରା।
ଗୋରା?
ଗୋରା ବି ହେଇନଥିବ।
ଆଉ କହୁଛ ଗୋରା, ଗୋରା ହେଇନଥିବ, ଗୋରା ହେଇନଥିବ, କଳା ହେଇନଥିବ, ତାର କ'ଣ ହେଇଥିବ? ଓ, ଶ୍ୟାମଳ ବୋଧେ।
ସେଟା ବ୍ଲୁ କଲର ଝିଅ ମିଳିବ? ବ୍ଲୁ କଲର?
ଆଉ ହଳଦିଆ, ବାଇଗଣିଆ, ନାଲିଆ ଝିଅ ମିଳିବ ନା।
ଆପଣଙ୍କର ଏଥିରେ ଲେଖା ହେଇଛି ଏଭ୍ରି କଲର ଝିଅ ମିଳିବ ବୋଲି ଲେଖା ହେଇଛି।
ଏଭ୍ରି କଲର ମାନେ ମଣିଷଙ୍କର ଯୋଉ ଯୋଉ କଲର।
ଆଉ ଛାଡ଼ନ୍ତୁ, ମୁଁ ଏତେ ଗାର୍ଡ଼କୁ ଯାଉନି। ମୋତେ ଲାଇଟ୍ ଲାଇଟ୍ ବ୍ଲୁ କଲର ଗୋଟେ ଝିଅ ଦେଲେ।
ଏଟା କ'ଣ ଝିଅ ନା ତୁ ବଲ୍ ମାଗୁଛୁ ନା ଲାଇଟ୍ ମାଗୁଛୁ ନା ବେଲୁନ ମାଗୁଛୁ?
ଛାଡ଼ନ୍ତୁ ସାର୍, ଈଷତ୍ ହଳଦିଆ।
ଏଇଟା ପାଗଳ ବୋଧେ। ଆଉ ଈଷତ ହଳଦିଆ କ'ଣ ଆଁ?
ଛାଡ଼ନ୍ତୁ। ଆଚ୍ଛା, ଇଏ ପିତ୍ତ କଲର?
ଏ ଭଗବାନ, ଇଏ ପାଗ।
ନାଇଁ, ମୁଁ ମୋ ରାଶି ସେୟା ତ, ମୁଁ କଲର ଅନୁସାରେ ମ୍ୟାରେଜ କରିବି। ମୋର ସବୁ ରେଡ୍ ରେଡ୍ ରେଡ୍। ତେଣୁ ମୁଁ ଆଚ୍ଛା, ଲୋହିତ ବର୍ଣ୍ଣ ଯିଏ ମିଳିବ?
ହଁ, ଲୋହିତ ବର୍ଣ୍ଣର ଗୋଟେ ଝିଅଟେ ଅଛି, ସିଏ 60 ବର୍ଷ ତାଙ୍କୁ, ସିଏ ଅଷ୍ଟ୍ରେଲିଆ ବ୍ରିଡ୍।
ବ୍ରିଡ୍ ମାନେ କ'ଣ କୁକୁର?
ସେଠିକାର ମାଲ ଆଉ।
ଆଚ୍ଛା ସାର୍, ନା ସାର୍, ମୁଁ ହାଡ଼େକା ଦରକାର ନାହିଁ ମ। ଆମର ଲୋକାଲରେ ଗୋଟା ଦେଖିଲେ।
ଲୋକାଲ ଠିକ ଅଛି, ଲୋକାଲରେ।
ସାର୍, ତା ଚୁଟି ମିନିମମ୍ ମାନେ ଏଇ ଯାଏ ସାର୍ ହେଇଥିବ।
ସେତିକି ଚୁଟି ତ କେହି ମିଳିବେନି, ଛଣ ଦି ବିଡ଼ା ଟଙ୍ଗେଇ ଦବ କି ପଛରେ?
ସାର୍, ଆପଣ ନିଜେ କହିଛନ୍ତି ଯୋଉ ଡିଜାଇନର ଚାହିଁବେ। ଆଚ୍ଛା ସାର୍, ତା ଚୁଟି ପୁରା ଛତା ତାର ପରି ଷ୍ଟ୍ରେଟ୍ ମିଳିବ?
ତମ ଯୋଉ ବଡ଼ ଭଉଣୀ, ତା ଛତା ତାର ଉପରେ ଷ୍ଟ୍ରେଟ୍ କି ଚୁଟି?
କରିଦେବା।
ହଁ, ଉକୁଣି ଗୋଟାଟା ଅଛନ୍ତି। ହଁ, ହବ, କିନ୍ତୁ ଉକୁଣି ଗୋଟାଟା ରହୁଛନ୍ତି।
ନା ସାର୍, ଦରକାର ନାହିଁ ସାର୍, ମରିଯିବି ସାର୍। ଆମ ଘରେ ଗୋଟେ କୁକୁର ରଖିଥିଲି, ତାକୁ ପୋଷି ପାରିଲୁନୁ, ପୁଣି ଉଙ୍କୁଣି, ସେ ତ ରକ୍ତ ଖାଇବି, ତ କ୍ଷୀର ଖାଉଥିଲା।
ଓହୋ।
ସାର୍, ଯୋଉ ଝିଅ କରିବେ, ତାର ଯେମିତି ପେଟଟା ଟିକେ ହଁ।
କ'ଣ ଏଡ଼େ ବଡ଼ ପେଟ? କହୁଛ।
ସ୍ଲିମ୍ ହେଇଥିବ ଟିକେ, ମାନେ ଟିକେ ବଡି ଟିକେ ସ୍ଲିମ୍ ହେଇଥିବ। ତାପରେ ସାର୍, ତା ଆଙ୍ଗୁଠି ଗୁଡ଼ା ସାର୍, କେମିତି ଆଙ୍ଗୁଠିର ଝିଅ ମିଳୁଛନ୍ତି?
ଆଙ୍ଗୁଠି ତିନି ପ୍ରକାର ଅଛି।
ତିନି।
ଗୋଟା ହଉଛି ଚମ୍ପାକଢ଼ି ଆଙ୍ଗୁଠି, ଏଇ କାଟାଗୋରୀର ଦେଖ।
ଆଚ୍ଛା।
ଏଇଭଳିଆ ଆଙ୍ଗୁଠି।
ଖାଲି କାଣି ଆଙ୍ଗୁଠି ବିଶିଷ୍ଟ କିଛି ଝିଅ ମିଳିବେ, ଯାହାଙ୍କ ଆଙ୍ଗୁଠିରେ ଖାଲି କାଣି ଆଙ୍ଗୁଠି ଥିବ?
ଖାଲି କାଣି ଆଙ୍ଗୁଠି?
କାଣି ଆଙ୍ଗୁଠି ମୋର ସେମିତିଆ ଦରକାର, କାଣି ଆଙ୍ଗୁଠିଟା ଶୁଭ।
ସିଏ ଗୋଟେ ଥିଲା ବାସନ ମଜାରି, ବାସନ ମାଜେ ସେ ପିଲାଟି, ତାର ଆଙ୍ଗୁଠି ବାସନ ମାଜି ମାଜି ଘୋରି ହେଇଯାଇଛି, ଏଡ଼ିକି ଏଡ଼ିକି ଆଙ୍ଗୁଠି ଅଛି। ଯଦି ତାକୁ କହିବ ଡାକି ଆଣି।
ଆଚ୍ଛା ସାର୍, ଚଳିବ। ସାର୍, ତିନି ଗୋଡ଼ିଆ ଝିଅ ମିଳିବ? ହେଲେ କ'ଣ ନା ସ୍ପିଡ୍ କାମ କରିପାରିବ, ଗୋଟେ ଗୋଡ଼ ଏପଟେ କ'ଣ କରିଦେଲା, ସେପଟେ କରିଦେଲା।
ହଁ, ତିନି ଗୋଡ଼ିଆ। ଆଉ ପାଞ୍ଚ ଗୋଡ଼ିଆ ଝିଅ, ଛଅ ଗୋଡ଼ିଆ ହାତ, ତମେ କହିବ ତିନି ମୁଣ୍ଡିଆ ଝିଅ, ଆଖି ଛଅ ସାତଟା ଥିବ, ପଛପଟରେ ଗୋଟେ ଆଖି ଥିବ, ହାତରେ ଗୋଟେ ଆଖି ଥିବ, ଏମିତି ବୁଲେଇକିରି ଘର ଦେଖିବ। ସେ ଯା ଯା, ତମେ ଗୋଟା କୋଉଠି ଲଭ୍ କରିକି ମ୍ୟାରେଜ କରିଯା।
ଲଭ୍ ନାଇଁ ସାର୍, ଏ ବାପା, ମୁଁ ସାର୍ ଗୋଟେ ଝିଅକୁ ଲଭ୍ କରିଥିଲି। ମୋର ହେଉଛି ମୁଁ ଲଭ୍ କରିବି, 2-3 ଦିନ ଗାଡ଼ିରେ ବୁଲିବି, ତାଙ୍କଠୁ ପଇସା ପତ୍ର ମାନେ ମୁଁ ଓଲଟା ତାଙ୍କଠୁ ଖର୍ଚ୍ଚ ବାର୍ଚ୍ଚ କରିବି। ଗୋଟେ ଝିଅଠୁ ସାର୍, ମାନେ ବିଶ୍ୱାସ କରନ୍ତୁ, ମୁଁ 40,000 ଟଙ୍କା ଖର୍ଚ୍ଚ କରିଦେଇଛି। ତାର 40,000 ଟଙ୍କା ଧାର ବି ନେଇଯାଇଛି, ସୁନା ନେଇଯାଇଛି, ତାର ସୁନା ମୁଦି ନେଇଯାଇଛି।
ଆଚ୍ଛା, ଦେଖିଲ, ଏଇ ଝିଅଟି କି ସେ?